ଗୁଡ଼ୁ ଖାଇକି ଯିବ, ସେଥିପାଇଁ ସକାଳୁ ସକାଳୁ ରୁଟି ଆଉ ପୋଟଳ ଚିଲି ବି କରିଦେଇଛି। ଖାଇଲା, ବହୁତ ଭଲ ଲାଗିଲା। କହିଲା ଟିଫିନରେ ବି ପ୍ୟାକ୍ କରିଦିଅ, ମୁଁ ସ୍କୁଲକୁ ନେଇକିରି ଯିବି। ଚାଉଳ ମୁଗକୁ ଧୋଇକି ରଖିଛି, ଆଜି ପ୍ରେସରରେ କରିଦେବି। ଆଗରୁ ମୁଁ ଆପଣଙ୍କୁ ଦେଖେଇଛି ଡେକ୍ଚିରେ ଖେଚେଡ଼ି ଆଉ ରାମରୋଚକ ତରକାରୀ। ଗୁଡୁ ସ୍କୁଲ ଯିବ ତ ବାବା ବି ଅଫିସ୍ ଯିବେ, ସାନ ଭାଇ ସମସ୍ତେ ଅଫିସ୍ ଯିବେ ନା, ସେଥିପାଇଁ ପ୍ରେସରରେ କରିଦେଉଛି, ଜଲ୍ଦି ହେବ ବୋଲି ଖେଚେଡ଼ିଟା। ଆଗରୁ ମୁଁ ଡେକ୍ଚିରେ କରିକି ଆପଣମାନଙ୍କୁ ଦେଖେଇଛି ରାମରୋଚକ ଖେଚେଡ଼ି ତରକାରୀ ଆଉ ରାମରୋଚକ ବରା। ଦେଖନ୍ତୁ, କଡ଼େଇରେ ଏପଟେ ବାଇଗଣ ଆଳୁକୁ ଭଲ ଭାବେ ଅଦା ଦେଇ କଷି ଦେଉଛି। ଗୁଡୁ ସ୍କୁଲ ଯିବ ତ ସେଥିପାଇଁ ପ୍ରେସରରେ ଏପଟେ ବସେଇ ଦେଇଛି ଖେଚେଡ଼ି। ମୁଗକୁ ବାଟିକି ବରା କରିକି ଦେଖନ୍ତୁ ଛାଣି ଦେଇଛି। ସେଗୁଡ଼ାକୁ ବାଇଗଣ ଆଳୁ ଦେଇକି ରାମରୋଚକ ତରକାରୀ କରିବି। ଆଉ ଏଇଟା ଆଳୁ ବାଇଗଣ ସିଝିଗଲାଣି। ବରାକୁ ଯେଉଁ ଛାଣିକି ରଖିଥିଲି ତାକୁ ବର୍ତ୍ତମାନ ପକାଇଦେବି। ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ କଷି ହେଇଗଲାଣି, ବର୍ତ୍ତମାନ ସେଇଥିରେ ପାଣି ଦେଇଦେବା। କଷି ହେଇଗଲାଣି, ଆମେ ସେଥିରେ ପାଣି ଦେଇଦେବା। ଫୁଟିଗଲାଣି ପାଣି, ବର୍ତ୍ତମାନ ଏଥିରେ ଗରମ ମସଲା ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ରାମରୋଚକ ତରକାରୀ। ଖେଚୁଡ଼ି ବଡ଼ା ତରକାରୀ ହେଇଗଲା। ବୋଉ ବର୍ତ୍ତମାନ କହିଲେ ଟିକେ ଆମ୍ବୁଲ ଖଟା କର, ତେଣୁ ଆମ୍ବୁଲ ବତୁରେଇ ଦେଇଛି। ସୋରିଷ, ରସୁଣ, ଶୁଖିଲା ଲଙ୍କା ଦେଇକି ବାଟି ଦିଆହେଇଛି। କଡ଼େଇ ଗରମ ହେଇଗଲା ପରେ ତେଲ ଦେଇଦେବା। ଗରମ ହେଇଗଲା, ଫୁଟଣ, ଶୁଖିଲା ଲଙ୍କା, ପତ୍ର କାଟିକି ଯେଉଁ ଆମ୍ବୁଲ ରଖିଥିଲେ ତାକୁ ବର୍ତ୍ତମାନ ପକାଇ ଦିଆହେବ। ଦେଇକି ଭଲ ଭାବେ ମିକ୍ସ କରିଦିଆହେବ। ହଳଦୀ ଦେଇଦେଲେ, ଅନୁସାରେ ଲୁଣ, ଅଳ୍ପ ଲୁଣ ଦେବା, କାରଣ ଯେହେତୁ ଆମ୍ବୁଲରେ ଲୁଣ ମିଶିଥାଏ। ବାଟିକି ରଖା ହେଇଥିଲା ସୋରିଷ, ତାକୁ ବର୍ତ୍ତମାନ ଦିଆହେଲା। ଲଙ୍କାଗୁଣ୍ଡ ଟିକେ ଦେଇଦେବା। ରାଗ ରାଗ, ଖଟା ଖଟା, ମିଠା ମିଠା ହେଲେ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭଲ ଭାବେ ସୋରିଷ ବଟା ମିଶିଗଲା। ବର୍ତ୍ତମାନ ଆମେ ଏଥିରେ ପାଣି ଢାଳିଦେବା। ଅନୁସାରେ ଦେଖନ୍ତୁ ଟିକେ ଚିନି ଦେଇଦେବା, ମିଠା ହେଲେ ଟିକେ ଭଲ ଲାଗିବ। ମିଠା, ଖଟା, ରାଗ, ଲୁଣ ସବୁ ପ୍ରକାର ମିକ୍ସ ହେଲେ ବଢ଼ିଆ ଲାଗିବ। ଏମିତି ଉପାୟରେ ଆପଣ କରିବେ ଆମ୍ବୁଲ ଖଟାଟା, ବହୁତ ଭଲ ଲାଗିବ। ଏମିତି ମିକ୍ସ କରିଦେବା। କେତେ ବଢ଼ିଆ କଲର୍ ଆସିଲାଣି ଦେଖନ୍ତୁ, ଯେମିତି ଗୁଡ଼ ଲାଗୁଛି, ଗୁଡ଼ ଦେଲା ଭଳିଆ। ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ, କିନ୍ତୁ ଆମେ ଚିନିରେ କରିଦେଇଛୁ। ଆଉ ଆମେ ଯେତିକି ଦରକାର ପାଣି ଦେଇଦେବା। ଦେଖନ୍ତୁ ପ୍ରେସରଟା ଖୋଲିଗଲା, କେତେ ସୁନ୍ଦର ବାସ୍ନା ଆସୁଛି ଖେଚେଡ଼ିରୁ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଖେଚେଡ଼ି, ବଡ଼ା ତରକାରୀ, ଆମ୍ବୁଲ ଖଟା। ଦେଖନ୍ତୁ କେତେ ବର୍ଷା ହେଉଛି, ମେଣ୍ଢା ଗୁଡ଼ା ବି ଚାଲିଛନ୍ତି। ଦେଖନ୍ତୁ ଏତେ ବର୍ଷା ଯେ ଆମ ସେ ଗଛ ଗୁଡ଼ା, ଆମ୍ବ ଗଛ ଯେଉଁ ଲଗା ହେଇଥିଲା ସେଗୁଡ଼ା ବି ପାଣିରେ କେମିତି ବୁଡ଼ିଗଲାଣି। ବର୍ଷା ତ ଚାଲିଛି ଆଉ କଣ୍ଟିନ୍ୟୁସଲି ଚାଲିଛି ବର୍ଷା। ଦେଖନ୍ତୁ ଗୁଡଲି କେମିତି ବର୍ଷାର ଏନ୍ଜୟ ନେଉଛି। ଗୁଡଲି କେମିତି ବର୍ଷାରେ ନାଚୁଛୁ ନା? ଗୁଡୁ ଅଟୋ ଦେଖନ୍ତୁ ପହଞ୍ଚିଗଲା, ଗୁଡଲି ଆମର ଯାଉଛି ଆଣିବା ପାଇଁ। ଦେଖନ୍ତୁ ବର୍ଷା ପାଗ ଚାଲିଛି, ସେଥିପାଇଁ ପୋଟଳ ଚପ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ ଆମର ପୋଟଳ ଚପ୍ ରେଡ଼ି ହେଇଗଲା। ବର୍ଷା ହେଉଛି, ଗୁଡୁ ଗୁଡଲି ବି ଭାରି ଖୁସି ଅଛି ପୋଟଳ ଚପ୍ ଖାଇକିରି। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୋରିଷ ଦେଇକିରି ଆମ୍ବୁଲ ଖଟା। କେମିତି ହେଇଛି ମୋତେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗିଥାଏ ତେବେ please like, share, subscribe and comment କରିବେ। ରହୁଛି, ଜୟ ଜଗନ୍ନାଥ।